ଗୋଳନ୍ଥରା ବସ୍ ଟ୍ରାଜେଡି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଗଞ୍ଜାମ ଇଲେକ୍ଟ୍ରିକାଲ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଜେଇ ଓ ଦୁଇ ସହକାରୀ ଯନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ। ତେଣେ ପରିବହନ ଓ ବିଦ୍ୟୁତ ବିଭାଗ ମଧ୍ୟରେ ଦୋଷ ଠେଲାଠେଲି। ଦୁର୍ଘଟଣା ପରେ ବି ସ୍ତବ୍ଧ ଡଙ୍ଗଲପାଡୁ ଗାଁ। ପଞ୍ଚମ ଶ୍ରେଣୀର ଛାତ୍ରୀ ଝିଲିଙ୍କୁ ହରାଇ ନୀରବି ଯାଇଛି ପିଲାଙ୍କ କୋଳାହଳରେ ଫାଟି ପଡୁଥିବା ସ୍କୁଲ ପରିସର। ଝିଲିଙ୍କ ସ୍ମୃତିକୁ ନେଇ ଝୁରୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀ। ଶ୍ରୀ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ହିଁ ରଥଯାତ୍ରା ଆୟୋଜନ କରିବ ଇସ୍କନ। ସୂଚନା ଦେଲେ ଭୁବନେଶ୍ୱର ଇସ୍କନର ଆଞ୍ଚଳିକ ସମ୍ପାଦକ ବନମାଳୀ ଦାସ। ମୁମ୍ବାଇରେ ଅଦିନ ରଥଯାତ୍ରା କରି ବିବାଦକୁ ଆସିଥିଲା ସଂସ୍ଥା। ଆସନ୍ତାକାଲି ଆସିବ ଦିଲ୍ଲୀ ବିଧାନସଭାର ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ଆପ୍ କର୍ମୀ। କିଏ ମାରିବ ବାଜି, ତା ଉପରେ ସାରା ଦେଶର ନଜର। ଏସସିଏସଟି ଆଇନର ସାମ୍ବିଧାନିକ ବୈଧତାକୁ କାୟମ ରଖିଲେ ସୁପ୍ରିମକୋର୍ଟ। ସଂଶୋଧନ ଆଇନ 2018ରେ ମାମଲା ରୁଜୁ ହେଲେ ତୁରନ୍ତ ଗିରଫ ହେବେ ଅଭିଯୁକ୍ତ। ଜାତିଆଣ ନିର୍ଯାତନା ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ନ ମିଳିବାର ରହିଛି ପ୍ରାବଧାନ। 900 ଟପିଲା ଚୀନରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 39,800 ପାର। ହୁୱେଇ ଓ ଉହାନରେ ହାଇ ଆଲର୍ଟ। 2002-3ର ସାର୍ସ ସଂକ୍ରମଣକୁ ବଳିଗଲା ଦୁର୍ଦ୍ଦଶା। ଏବଂ 2020 ଓସ୍କାର ସମ୍ମାନ ସମାରୋହ। ପାରାସାଇଟ୍ ଶ୍ରେଷ୍ଠ ଫିଲ୍ମ, ଜୋକର ପାଇଁ ଫିନିକ୍ସ ଓ ଜୁଡି ପାଇଁ ରେନି ଜେଲୱେଗ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ।